ବିଜୟ ଉତ୍ସବ ବେଳେ ବଡ଼ ଅଘଟଣ। ଷ୍ଟାଡିୟମ ପରିସରରେ ଦଳାଚକଟା। ମଙ୍ଗଳବାର ରାତିରେ ଆରସିବି ପଞ୍ଜାବ କିଙ୍ଗସ୍ 6 ରନରେ ହରାଇ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିବା ପରେ ବେଙ୍ଗାଲୁରୁରେ ବିଜୟ ପରେଡ୍ ଓ ସମ୍ମାନ ସମାରୋହ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ହଜାର ହଜାର ପ୍ରଶଂସକ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ। ସୂଚନା ଅନୁଯାୟୀ, ଷ୍ଟାଡିୟମ ଗେଟ୍ରେ ଅତ୍ୟଧିକ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ 10ରୁ ଉର୍ଦ୍ଧ୍ୱ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ଏବଂ 25 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବୋରିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଙ୍ଗାଲୁରୁ ପୋଲିସ ଭିଡ଼ ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କରିଥିଲା। ପୋଲିସ ଓ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ଏହି ଘଟଣାରେ ଅପାରଗତା ପାଇଁ ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ଆରସିବି ଟିମ୍ ବିଧାନସୌଧରେ ମୁଖ୍ୟମନ୍ତ୍ରୀ ସିଦ୍ଧାରାମୈୟାଙ୍କ ସହ ସାକ୍ଷାତ କରିଥିଲେ, କିନ୍ତୁ ଟ୍ରାଫିକ୍ ଓ ସୁରକ୍ଷା ଚିନ୍ତା ଯୋଗୁଁ ଓପନ ବସ୍ ପରେଡ୍ ବାତିଲ ହୋଇଥିଲା। ଏହି ଦୁର୍ଘଟଣା ଆରସିବିର ଐତିହାସିକ ବିଜୟକୁ ମଳିନ କରିଛି। ସେପଟେ ଆହତଙ୍କୁ ଦେଖିବାକୁ ମେଡିକାଲରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧାରାମୈୟା। ପୂର୍ବରୁ ଏକ ଟ୍ରାଫିକ୍ ଆଡଭାଇଜରୀରେ କୁହାଯାଇଥିଲା, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟ୍ରଫି ଜିତିଛି। ଏହି ଅବସରରେ ରାଜ୍ୟ କ୍ରିକେଟ ସଂଘ ଦ୍ୱାରା ସନ୍ଧ୍ୟା 5ଟାରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସମସ୍ତ ଖେଳାଳିଙ୍କ ପାଇଁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଛି। ଇଭେଣ୍ଟରେ କେବଳ ବୈଧ ଟିକେଟ୍ ଏବଂ ପାସ୍ ଥିବା ବ୍ୟକ୍ତିମାନଙ୍କୁ ପ୍ରବେଶର ଅନୁମତି ଦିଆଯିବ। ହେଲେ କ୍ରିକେଟ ପାଗଳ ଦେଶରେ ନିଜ ନିଜ ହିରୋକୁ ଦେଖିବାକୁ କିଏ ଆଉ ଟିକେଟ୍ ଓ ପାସ୍ କଥା ଭାବିଥିବ? ଏମିତିକି ଗଛରେ ଚଢ଼ି କ୍ରିକେଟରକୁ ଦେଖିବା ପାଇଁ ନିଜ ଜୀବନକୁ ବିପଦରେ ପକାଇଥିଲେ ଫ୍ୟାନ୍ସ, ଯେଉଁଥିପାଇଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି।